କଟକ ବାରବାଟୀ କ୍ଲବ ହାଉସ୍ରେ ରାଜ୍ୟସ୍ତରୀୟ କୁସ୍ତି ଚାମ୍ପିଅନସିପ୍। 23 ବର୍ଷରୁ କମ୍ ପୁରୁଷ ଏବଂ ମହିଳା କୁସ୍ତି ପ୍ରତିଯୋଗିତାରେ ଭାଗ ନେଇଛନ୍ତି 9 ଜିଲ୍ଲାର 45 ପ୍ରତିଯୋଗୀ। ଆସନ୍ତା 18 ତାରିଖରେ ଉତ୍ତରପ୍ରଦେଶରେ ହେବାକୁ ଥିବା ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ ସଫଳ କ୍ରୀଡ଼ାବିତ୍।
ଚାଲିଛି କଡ଼ା ଟକ୍କର। ପରସ୍ପରକୁ ଟକ୍କର ଦେଉଛନ୍ତି ବିଭିନ୍ନ ଜିଲ୍ଲାର ପ୍ରତିଯୋଗୀ। ବିଭିନ୍ନ ଓଜନ ବର୍ଗରେ 23 ବର୍ଷରୁ କମ୍ ପୁରୁଷ ଓ ମହିଳା ପ୍ରତିଯୋଗୀ ନିଜର ପ୍ରତିଦ୍ୱନ୍ଦ୍ୱୀକୁ ମାତ୍ ଦେବା ଲାଗି ଲଗାଉଛନ୍ତି ପୁରା ଦମ୍। ଏହି ଚାମ୍ପିଅନସିପ୍ରେ ଭଲ ପ୍ରଦର୍ଶନ କଲେ ଜାତୀୟ ସ୍ତରର ପ୍ରତିଯୋଗିତାରେ ମିଳିବ ସୁଯୋଗ। ଟାଇଟଲ ହାସଲ କରିବା ପାଇଁ ଉଭୟ ପୁରୁଷ ଓ ମହିଳା ପ୍ରତିଯୋଗୀ ନିଜକୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରି ଆସିଛନ୍ତି। ପ୍ରତ୍ୟେକ ଦିନ ଘଣ୍ଟା ଘଣ୍ଟା ଧରି ଅଭ୍ୟାସ କରି ମଇଦାନକୁ ଓହ୍ଲାଉଛନ୍ତି ବୋଲି କୁହନ୍ତି।
ଟ୍ରେନ୍ଟା ପାଇଁ ବହୁତ ପ୍ରିପାରେସନ୍ କରିଥିଲି ଆଉ ଏଥିପାଇଁ ଫାର୍ଷ୍ଟ ରାଉଣ୍ଡ ଜିତିଛି, ତାପରେ ସେକେଣ୍ଡ ରାଉଣ୍ଡ ଜିତିକି ଫାର୍ଷ୍ଟ ହେଲି। ଆଶା ଅଛି ନ୍ୟାସନାଲ୍ ଖେଳିକି ଏମିତି ଭଲ ପରଫର୍ମାନ୍ସ ଦେଖେଇବି। ପୁରୀରୁ କରୋନା ଟିକେ ଖୋଲିବାରୁ ପ୍ରାକ୍ଟିସ୍ ବି କଲୁ। ତାପରେ ଆମର କୁସ୍ତି ବି ଆସିଲା ଅଣ୍ଡର 23, ସେଥିପାଇଁ ବି ବହୁତ ଖୁସି ଅଛୁ।
ସବୁ ମାନେ ଡିଷ୍ଟ୍ରିକ୍ଟରୁ ପିଲା ଆସିଛନ୍ତି, ଭଲ ଟଫ୍ କମ୍ପିଟିସନ୍ ଚାଲିଛି ଏଇନେ ବର୍ତ୍ତମାନ। ମୁଁ ଜିତିଲି 10-0ରେ ମ୍ୟାଟ୍ ଆଉଟ୍ କରିକି। ୟୁପିରେ ନ୍ୟାସନାଲ୍ ହେବା ଗେମ୍ ହେବାର ଅଛି। ଯଦି ଆମେ ଏଠି ଆଉ ଗୋଟେ ବାଉଟ୍ ଅଛି, ଆଉ ଗୋଟେ ସିଲେକ୍ସନ୍ ହେଇଗଲୁ, ତାହେଲେ ସେଇଠି ମେଡ଼ାଲ୍ ଆଣିବାର ଆଶା ଅଛି।
ରାଜ୍ୟସ୍ତରୀୟ ଚାମ୍ପିଅନସିପ୍ରେ ରାଜ୍ୟର 9ଟି ଜିଲ୍ଲାରୁ 45 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ଏଥିରେ ସଫଳତା ହାସଲ କରିଥିବା ପ୍ରତିଯୋଗୀଙ୍କୁ ଆସନ୍ତା 18 ତାରିଖରେ ଉତ୍ତରପ୍ରଦେଶ ଆମେଥିରେ ଖେଳାଯିବାକୁ ଥିବା ଜାତୀୟ ସ୍ତରର ପ୍ରତିଯୋଗିତାରେ ରାଜ୍ୟକୁ ପ୍ରତିନିଧିତ୍ୱ କରିବାର ସୁଯୋଗ ମିଳିବ। ତେବେ ରାଜ୍ୟରେ ଭଲ ଭଲ କୁସ୍ତି ପ୍ରତିଭା ଅଛନ୍ତି। ସରକାରୀ ପ୍ରୋତ୍ସାହନ ମିଳିଲେ ଜାତୀୟ ସ୍ତରରେ ଭଲ ପ୍ରଦର୍ଶନ କରି ରାଜ୍ୟ ପାଇଁ ଗୌରବ ଆଣିପାରିବେ।
ଆମର କଟକ, ପୁରୀ, ଢେଙ୍କାନାଳ, ବାଲେଶ୍ୱର, ସମ୍ବଲପୁର, ଖୋର୍ଦ୍ଧା ଏଇ ଜିଲ୍ଲାର ପିଲାମାନେ ସବୁ ଭାଗ ନେଇଛନ୍ତି। ମହିଳା ଆଉ ପୁରୁଷ ମିଶିକିନା 45 ଜଣ ପିଲା ଏଥିରେ ଭାଗ ନେଇଛନ୍ତି। ତାଙ୍କ ଭିତରୁ ଯିଏ